ଦର୍ଶକ ବନ୍ଧୁ, ସାମ୍ନାକୁ ଆସିଲା ଆଉ ଏକ ବଡ଼ ଖବର। ବିଜେଡିରେ 8 ବିଧାୟକଙ୍କ ବିଦ୍ରୋହ ପରେ ମୁହଁ ଖୋଲିଲେ ନବୀନ। ଭକ୍ତ ଦାସଙ୍କୁ ନବୀନ କରିଲେ ଟାର୍ଗେଟ। କଂଗ୍ରେସ ପାଇଁ ମୁଁ ଫସିଗଲି ବୋଲି ଖୁଲ୍ଲମ ଖୁଲା କହିଲେ ନବୀନ। ଏତେ ବଡ଼ ଭୁଲ କରିବାର ନଥିଲା, କିନ୍ତୁ ମୁଁ ଆଉ ସେ ଭୁଲ କରିବିନି। ଅପରପକ୍ଷେ ସଂତୃପ୍ତ ମିଶ୍ର ଜିତିଥିଲେ ବି ବିଜେଡିର ଜଣେ ହେଲେ ବିଧାୟକ ତାଙ୍କୁ ଭେଟି ନାହାନ୍ତି କି କଲ୍ କରି ଶୁଭେଚ୍ଛା ଜଣାଇ ନାହାନ୍ତି, ଯାହା ନବୀନଙ୍କୁ ବେଶୀ ଯନ୍ତ୍ରଣା ଦେଇଛି। ଏସବୁ ପଛରେ ରହିଛି ଦିଲ୍ଲୀରେ ଟ୍ରଷ୍ଟ ଗଠନ କ'ଣ ପାଇଁ ହୋଇଛି ଆଉ କିଏ ଏହାର ମାଷ୍ଟର ମାଇଣ୍ଡ। ଆଗକୁ ଭକ୍ତ ନବୀନ ସମ୍ପର୍କ ପୂର୍ଣ୍ଣଚ୍ଛେଦ ପଡ଼ିଗଲା ବୋଲି ରାଜନୀତି ସମୀକ୍ଷକ କହୁଥିବା ବେଳେ ବିଜେଡିର 8 ବିଧାୟକ କହିଛନ୍ତି, ଆମେ ନିଜ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ସହ ଲଢୁଛୁ। ସେ ବେଇମାନ ଦଳକୁ ନବୀନ କୁଣ୍ଢେଇଲେ କୁଣ୍ଢାନ୍ତୁ, ଆମେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇ ଖୁସିରେ ଅଛୁ। ଯାହା ସୂଚନା ମିଳିଛି ଦର୍ଶକ ବନ୍ଧୁ, ସାମ୍ନାକୁ ଆସୁଛି ଏକ ବଡ଼ ଖବର। ବିଜେଡିରେ 8 ବିଧାୟକଙ୍କ ବିଦ୍ରୋହ ପରେ ମୁହଁ ଖୋଲିଲେ ନବୀନ। ଭକ୍ତ ଦାସଙ୍କୁ ନବୀନ କଲେ କଡ଼ା ଟାର୍ଗେଟ। କଂଗ୍ରେସ ପାଇଁ ମୁଁ ଫସିଗଲି ବୋଲି ଖୁଲ୍ଲମ ଖୁଲା କହିଲେ ନବୀନ। ଏତେ ବଡ଼ ଭୁଲ କରିବାର ନଥିଲା, କିନ୍ତୁ ମୁଁ ଆଉ ସେ ଭୁଲ କରିବିନି। ଅପରପକ୍ଷେ ସଂତୃପ୍ତ ମିଶ୍ର ଜିତିଥିଲେ ବି ବିଜେଡିର ଜଣେ ହେଲେ ବିଧାୟକ ତାଙ୍କୁ ଭେଟି ନାହାନ୍ତି କି କଲ୍ କରି ଶୁଭେଚ୍ଛା ଜଣାଇ ନାହାନ୍ତି, ଯାହା ନବୀନଙ୍କୁ ବେଶୀ ଯନ୍ତ୍ରଣା ଦେଇଛି। ଏସବୁ ପଛରେ ରହିଛି ଦିଲ୍ଲୀରେ ଟ୍ରଷ୍ଟ ଗଠନ କ'ଣ ପାଇଁ ହୋଇଛି ଆଉ କିଏ ଏହାର ମାଷ୍ଟର ମାଇଣ୍ଡ। ଆଗକୁ ଭକ୍ତ ନବୀନ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା ବୋଲି ରାଜନୀତି ସମୀକ୍ଷକ କହୁଥିବା ବେଳେ ବିଜେଡିର 8 ବିଧାୟକ କହିଛନ୍ତି, ଆମେ ନିଜ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ସହ ଲଢୁଛୁ। ସେ ବେଇମାନ ଦଳକୁ ନବୀନ କୁଣ୍ଢେଇଲେ କୁଣ୍ଢାନ୍ତୁ, ଆମେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇ ଖୁସିରେ ଅଛୁ।